ମେଣ୍ଢାପୋଡ଼ି ଓ ଦୋଳ ପୂର୍ଣ୍ଣିମା ଓ ସୁନାବେଶର ନୀତି ନିର୍ଘଣ୍ଟ ଚୂଡ଼ାନ୍ତ। ଆସନ୍ତା 7 ତାରିଖରେ ହେବାକୁ ଥିବା ଦୋଳ ପୂର୍ଣ୍ଣିମା ନୀତି ଓ ଭକ୍ତଙ୍କ ଦର୍ଶନ ପାଇଁ ଆସନ୍ତା 2 ତାରିଖ ସୁଦ୍ଧା ଶେଷ ହେବ ଦୋଳବେଦୀ ଚତୁଃପାର୍ଶ୍ୱ ଖନନ କାର୍ଯ୍ୟ। ଛତିଶା ନିଯୋଗ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ବିମାନକୁ ଦିଅଁ ବିଜେ ଓ ପୂଜା ସମୟରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, କ'ଣ ବୈଠକରେ ନିଷ୍ପତ୍ତି ହୋଇଛି? ଦୋଳ ପୂର୍ଣ୍ଣିମା ଏବଂ ସୁନାବେଶ ନେଇ କ'ଣ ନୀତି ନିର୍ଘଣ୍ଟ ହେଇଛି?
ଏଲିନା, ଦେଖନ୍ତୁ, ଆପଣ ଜାଣିଛନ୍ତି ଆସନ୍ତା 6 ତାରିଖରେ ରହିଛି ମହାପ୍ରଭୁଙ୍କର ମେଣ୍ଢାପୋଡ଼ି ବା ଅଗ୍ନି ଉତ୍ସବ ନୀତି ଏବଂ 7 ତାରିଖରେ ଦୋଳ ପୂର୍ଣ୍ଣମୀ, ତା ସହିତ ମହାପ୍ରଭୁଙ୍କର ଦୁର୍ଲଭ ସୁନାବେଶ ନୀତି ସମ୍ପନ୍ନ କରାଯିବ। ତେବେ ସବୁଠାରୁ ବଡ଼ ପ୍ରଶ୍ନ ଯେଉଁ ରହିଥିଲା, ଯେହେତୁ ଶ୍ରୀମନ୍ଦିରର ଐତିହ୍ୟ କରିଡର ପ୍ରକଳ୍ପ କାର୍ଯ୍ୟ ଚାଲିଛି ଏବଂ ଦୋଳବେଦୀ ଚତୁଃପାର୍ଶ୍ୱରେ ମଧ୍ୟ ଖୋଳା ଯାଇଛି, ଯେହେତୁ ମହାପ୍ରଭୁଙ୍କର ଯେଉଁ ବିମାନ ସେଥିରେ ବିଜେ କରି ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ଶ୍ରୀମନ୍ଦିରରୁ ବାହାରି ଦୋଳବେଦୀକୁ ଆସିବେ, ସେଟା ଚାରିଆଡ଼େ ଚତୁଃପାର୍ଶ୍ୱ ପ୍ରଦକ୍ଷିଣ କରିବେ ଏବଂ ସେଇଠାରେ ହିଁ ମହାପ୍ରଭୁଙ୍କର ନୀତିକାନ୍ତି, ପୂଜା, ଭୋଗ ନୀତି ସମ୍ପନ୍ନ କରାଯିବ। ତେବେ ଭକ୍ତମାନେ କିଭଳି ଦର୍ଶନ କରିବେ ଏବଂ ମହାପ୍ରଭୁଙ୍କର ନୀତିକାନ୍ତି କିଭଳି ହୋଇପାରିବ, ସେ ନେଇକରି ଆଜି ଯେଉଁ ବୈଠକ ବସିଥିଲା ନୀତି ସବ୍ କମିଟି ଏବଂ ଛତିଶା ନିଯୋଗ ବୈଠକରେ ସଦସ୍ୟମାନେ ପ୍ରଶ୍ନ ଉଠାଇଥିଲେ ଏବଂ ଜିଲ୍ଲାପାଳ ଯାହା ପ୍ରତିଶ୍ରୁତି ଦେଇଛନ୍ତି, ଓବିସିସି ଏବଂ ଟାଟା ପ୍ରକଳ୍ପ ଦ୍ୱାରା ଆସନ୍ତା 2 ତାରିଖ ଦିନ ଅସ୍ଥାୟୀ ଭାବେ ଏହି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରାଯିବ, ଯାହାକି ଯୁଦ୍ଧକାଳୀନ ଭିତ୍ତିରେ ଏବଂ ଅଗ୍ରାଧିକାର ଭିତ୍ତିରେ କରାଯିବ, ଯାହାଫଳରେ କି ଠାକୁରଙ୍କ ନୀତିକାନ୍ତିରେ କୌଣସି ପ୍ରଭାବ ପଡ଼ିବ ନାହିଁ ଏବଂ ଭକ୍ତ ଶ୍ରଦ୍ଧାଳୁମାନେ କିଭଳି ସୁରୁଖୁରୁରେ ମହାପ୍ରଭୁଙ୍କର ମେଣ୍ଢାପୋଡ଼ି ଏବଂ ଦୋଳ ପୂର୍ଣ୍ଣମୀ ନୀତି ଦେଖିପାରିବେ, ସେ ନେଇକି ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ତା ସହିତ ଆଜି ଯେଉଁ ନୀତି ସବ୍ କମିଟି ଏବଂ ଛତିଶା ନିଯୋଗ ବୈଠକ ବସିଥିଲା, ଏଥିରେ ସମସ୍ତ ନୀତିକାନ୍ତି ଚୂଡ଼ାନ୍ତ କରାଯାଇଛି। ଯେମିତିକି 7 ତାରିଖ ଦିନ ସକାଳ 8ଟାରେ ହିଁ ନାଭିକଟା ମଣ୍ଡପକୁ ଦିଅଁ ବିଜେ କରିବେ। 8ଟାରୁ 9ଟା ଭିତରେ ମହାପ୍ରଭୁଙ୍କର ସୁନାବେଶ ଶେଷ କରାଯିବ। ତାପରେ ବିମାନରେ ଠାକୁର ଆସିବେ ଦୋଳବେଦୀକୁ, ସେଠାରେ ଦୋଳବେଦୀ ଚତୁଃପାର୍ଶ୍ୱରେ ପ୍ରଦକ୍ଷିଣ କରିବେ, ସେଠାରେ ପୂଜା କରାଯିବ, ମହାପ୍ରଭୁଙ୍କର ଭୋଗ ନୀତି କରାଯିବ। ତାପରେ ରାତି 9:30 ପର୍ଯ୍ୟନ୍ତ ଦର୍ଶନ ଚାଲିବ। ତେଣୁ ଆଜି ଛତିଶା ନିଯୋଗ ବୈଠକରେ ଏ ସମ୍ପର୍କିତ ନୀତିକୁ ମୋହର ମାରିଛି ଛତିଶା ନିଯୋଗ। ଏଲିନା।
ନିଶ୍ଚିତ ରୂପେ ଯେମିତି ଆପଣ କହୁଛନ୍ତି, ଇଏ ସବୁ ନୀତି ନିର୍ଘଣ୍ଟକୁ ମୋହର ମାରିଛି ଛତିଶା ନିଯୋଗ। କିଛି ପରିବର୍ତ୍ତନ ଦେଖାଦେଇଛି କି? ଯେଉଁ ବିମାନରେ ଯେଉଁ ଦିଅଁ ଯେଉଁଭଳି ଭାବରେ ପରିକ୍ରମା କରନ୍ତି, ସେଥିରେ କିଛି ପରିବର୍ତ୍ତନ ହେବା କଥା ଯାହା ସାମ୍ନାକୁ ଆସୁଛି, ଶୈଳେନ୍ଦ୍ର?
ନିଶ୍ଚିତ ଭାବରେ ଏଲିନା, ମୁଁ ସେଇ କଥା କହୁଥିଲି, ଯେଉଁ ଯେହେତୁ ଦୁଇଟି ବିଶେଷ ଗୁରୁତ୍ୱପୂର୍ଣ୍ଣ ଦିନ ରହିଛି, ଗୋଟିଏ ହେଉଛି ମେଣ୍ଢାପୋଡ଼ି ବା ଅଗ୍ନିଉତ୍ସବ, ତା ପରଦିନ ଦୋଳ ପୂର୍ଣ୍ଣମୀ ଏବଂ ସୁନାବେଶ, ଯେହେତୁ ଅନେକ ଗୁଡ଼ିଏ ନୀତିକାନ୍ତି ରହିଛି, ତେଣୁ ବିମାନକୁ କେଉଁ ସମୟରେ ଦିଅଁ ଉଠିବେ ଏବଂ ପୂଜାର ଯେଉଁ ସମୟ ରଖାଯାଇଥିଲା, ପ୍ରଥମେ ଅଧଘଣ୍ଟା ରଖାଯାଇଥିଲା, ତାହା ଯଥେଷ୍ଟ ନୁହେଁ, ତାକୁ 45 ମିନିଟରୁ 1 ଘଣ୍ଟା ପର୍ଯ୍ୟନ୍ତ ବୃଦ୍ଧି କରାଯିବ। ସେଭଳି ଭୋଗ ତାର ଯେଉଁ ସମୟ ରଖାଯାଇଥିଲା ତାକୁ ମଧ୍ୟ ବୃଦ୍ଧି କରାଯାଇଛି। ତେଣୁ ଯେଉଁ ଛୋଟ ମୋଟ ନୀତିକାନ୍ତି ରହିଛି ତାର ସାମାନ୍ୟ ସମୟ ନିର୍ଘଣ୍ଟରେ ପରିବର୍ତ୍ତନ କରାଯାଇଛି। ପ୍ରଥମେ ନୀତି ସବ୍ କମିଟି ବୈଠକରେ ସମସ୍ତ ଚୂଡ଼ାନ୍ତ ହୋଇଥିବା ନୀତିକାନ୍ତି ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ତାପରେ ଯେତେବେଳେ ଚୂଡ଼ାନ୍ତ ବସିଥିଲା ଛତିଶା ନିଯୋଗ ବୈଠକ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ବୀର ବିକ୍ରମ ଯାଦବଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳ, ଏସ୍ପି, ଛତିଶା ନିଯୋଗର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଯେଉଁ ପରିବର୍ତ୍ତିତ ହୋଇଥିବା ନୀତି ନିର୍ଘଣ୍ଟକୁ ମୋହର ମାରିଛି ଛତିଶା ନିଯୋଗ। କିନ୍ତୁ ସବୁଠାରୁ ଯେଉଁ ବଡ଼ ପ୍ରଶ୍ନ ରହିଥିଲା ଯେ ମହାପ୍ରଭୁଙ୍କର ନୀତିକାନ୍ତି କିଭଳି ଭାବରେ ଦୋଳ ପୂର୍ଣ୍ଣମୀ ଦିନ ସୁରୁଖୁରୁରେ ହେବ ଏବଂ ଭକ୍ତମାନେ ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ, ଯାହା ଜିଲ୍ଲାପାଳ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ ଆସନ୍ତା 2 ତାରିଖ ଦିନ, 2 ତାରିଖ ସୁଦ୍ଧା ଯୁଦ୍ଧକାଳୀନ ଭିତ୍ତିରେ ଯେଉଁ ଐତିହ୍ୟ କରିଡର ପ୍ରକଳ୍ପ ଯାହାକି ଦୋଳବେଦୀ ଚତୁଃପାର୍ଶ୍ୱରେ ଚାଲିଛି, ଯେଉଁଟାରେ ମହାପ୍ରଭୁଙ୍କ ନୀତିକାନ୍ତି କରାଯିବ, ସେ କାର୍ଯ୍ୟକୁ 2 ତାରିଖ ଭିତରେ ଶେଷ କରାଯିବ। ଲୀନା।
ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କର ସୂଚନା ପାଇଁ। ଆଜି ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ଆଗାମୀ ମେଣ୍ଢାପୋଡ଼ି, ଦୋଳ ପୂର୍ଣ୍ଣିମା ଏବଂ ସୁନାବେଶ ପାଇଁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି।